ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଗୃହରେ ଦଇତାପତି ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀ ଅଙ୍ଗରେ ଆଜି ଲାଗି କରାଯିବ ଫୁଲୁରି ତେଲ। ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଏବଂ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଇଥାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ଲାଗି କରିଥାନ୍ତି। ବିଶ୍ୱାସ ରହିଛି ଏହି ଫୁଲୁରି ତେଲ ଶରୀରରେ ଲେପନ କରାଯିବା ପରେ ମହାପ୍ରଭୁ ସୁସ୍ଥ ହେବେ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ଅପଡେଟ୍ ନେଇଯିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ଇଏ କାର୍ଯ୍ୟ ଯାହା ରହିଛି ବା ନୀତି ଯାହା ରହିଛି ଚିତ୍ତରଞ୍ଜନ, ଏବଂ ଆମେ ପ୍ରତିବର୍ଷ ତ ଆପଣଙ୍କ ଜରିଆରେ ଦେଖିଥାଉ କେମିତି ଏହାକୁ ପ୍ରସ୍ତୁତ କରାଯାଇଥାଏ, କେଉଁମାନେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଏ ପିଢ଼ି ପରେ ପିଢ଼ି ଚାଲିଛି ଏବଂ ପିଢ଼ି ପରେ ପିଢ଼ି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନୂଆ ପିଢ଼ି ବି ଦେଖୁଛନ୍ତି କି କେମିତି ଠାକୁରଙ୍କର ମାନବୀୟ ଲୀଳା ଚାଲିଥାଏ ଏବଂ ତାରି ଭିତରେ ଦେହ ଖରାପ ହେବା, ଅସୁସ୍ଥ ହେବା, ସାଧାରଣ ଲୋକଟିଏ ପରି ପୁଣି ଉପଚାର ବି କରାଯିବା। ଏବେ ଧୀରେ ଧୀରେ ସୁସ୍ଥ ହେବେ ଫୁଲୁରି ତେଲ ଲାଗି ହେବା ପରେ ଠାକୁରଙ୍କୁ।
ଏ ପ୍ରସ୍ତୁତି ସମ୍ପୂର୍ଣ୍ଣ ଗୋପନୀୟ, ସମ୍ପୂର୍ଣ୍ଣ ଗୋପନୀୟତାର ସହିତ ଏ ପ୍ରସ୍ତୁତି କରାଯାଇଥାଏ ଆଉ ସମ୍ପୂର୍ଣ୍ଣ ଗୋପନୀୟତାର ସହିତ ପ୍ରଭୁଙ୍କୁ ଲେପନ କରାଯାଇଥାଏ। କାହିଁକି ନା ଏ ପ୍ରଭୁଙ୍କର ଗୁପ୍ତ ସେବା। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି, କାରଣ ମହାପ୍ରଭୁଙ୍କର ଆଜି ପଞ୍ଚମୀ ଦିବସ, ଅର୍ଥାତ୍ ପଞ୍ଚମୀ ତିଥିରେ ପ୍ରଭୁ 6 ସେର ଫୁଲୁରି ତେଲରେ ଏବଂ ମାଲିସ ହେବେ ଏବଂ ଦେହରୁ ପୀଡ଼ା ଯିବ, ଦରଜ ଯିବ, ଧୀରେ ଧୀରେ ଜ୍ୱରରୁ ଉପଶମ ହେବେ। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ସେଇ ପବିତ୍ର ସ୍ଥାନ, ସେଇ ପବିତ୍ର ଭୂମି ଆଉ ସେଇ ପବିତ୍ର ମାଟି, ଯେଉଁ ମାଟିରେ 2023 ଘୋଷଯାତ୍ରା ହେରା ପଞ୍ଚମୀ ଦିନ ଏଇ ମାଟିରେ ପୋତା ଯାଇଥିବା 6 ସେର ଘଣା ପେଡ଼ା ରାଶି ତେଲ, ତା ସହିତ ସୁବାସିତ ଫୁଲ ଏବଂ କିଛି ଚେରମୂଳି ଅର୍ଥାତ୍ ଜଡ଼ିବୁଟି ଯୁକ୍ତ ଏ ତୈଳକୁ ମାଟି ତଳେ ଗୋଟାଏ ବର୍ଷ ରଖାଯାଇ ଏ ଚଳିତ ଦେବସ୍ନାନ ପୂର୍ଣ୍ଣମୀ ଦିନ ବାହାରକୁ ବାହାର କରାଯାଇଥିଲା ଏବଂ ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଣାଳୀ ଅର୍ଥାତ୍ ପ୍ରସ୍ତୁତ କରାଯାଇ ଏହି ମଠାଧୀଶ, ବଡ଼ ଓଡ଼ିଆ ମଠର ମଠାଧୀଶ ପାଟ ପଟୁଆରରେ ନେଇ ଶ୍ରୀମନ୍ଦିର ପ୍ରବେଶ କରିବେ। ଗାରଦରୁ ଡାକରା ଆସିଲାଣି, କାରଣ ମଧ୍ୟାହ୍ନ ଧୂପ ପରେ ଏ ପ୍ରଣାଳୀ, ଏ ପ୍ରୋସିଜର ଆରମ୍ଭ ହେବ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ ନିଆରା, କାରଣ ଏ ମାନବୀୟ ଲୀଳାର ଦିଗ୍ଦର୍ଶକ ହେଉଛନ୍ତି ପ୍ରଭୁ କାଳିଆ ଠାକୁର। ବଡ଼ ଭାଗ୍ୟବାନ ଆପଣ, କାରଣ ମହାପ୍ରଭୁଙ୍କର ସେବାରେ ଆପଣ ନିୟୋଜିତ। ମୋ ସହିତ ମଠାଧୀଶ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ ଆପଣ, କିଭଳି ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କର ଏଇ ତୈଳକୁ ଆଉ କିଭଳି ଗୋପନୀୟତାର ସହିତ ୟାକୁ ସମସ୍ତ ପ୍ରକାର ପ୍ରସ୍ତୁତ କରି ଆପଣ ପାଟ ପଟୁଆରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି ମଧ୍ୟାହ୍ନ ଧୂପ ପରେ?
ଗୁପ୍ତ ସେବା ଅନ୍ତର୍ଭୁକ୍ତ ୟାକୁ ସମ୍ପୂର୍ଣ୍ଣ ଶୁଦ୍ଧତାର ସହିତ ଆମେମାନେ ପ୍ରସ୍ତୁତ କରିଥାଉ ଏବଂ ଗୁପ୍ତ ଗୋପନୀୟ ଭାବରେ ଥାଏ। ମଠର ଅନ୍ୟ କୌଣସି କର୍ମଚାରୀ ବା ଅନ୍ତେବାସୀ ତାକୁ ଦେଖନ୍ତି ନାହିଁ। ନିଜେ ମଠାଧୀଶ ବା ଉତ୍ତରାଧିକାରୀ ମିଶି ତାକୁ ପ୍ରସ୍ତୁତି କରିଥାଉ। ଗୋଟିଏ ବର୍ଷ ପୂର୍ବରୁ ହିଁ ତାକୁ ହେରା ପଞ୍ଚମୀ ତିଥିରୁ ହିଁ ପ୍ରସ୍ତୁତି ହୋଇଥାଏ। ମାଟି ତଳେ ପୋତା ଯାଇଥାଏ। ଦୈନନ୍ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ତାକୁ ଫୁଲ ଚନ୍ଦନ ଦିଆଯାଇ ପୂଜା କରାଯାଉଥାଏ, ସେଇ ଯେଉଁ ଜାଗାରେ ପୋତା ଯାଇଥାଏ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟା ସମୟରେ ସେ ମାଟି ତଳୁ ବାହାରି ଗୋଟିଏ ଘରେ ରଖାଯାଇଛି। ଏବେ ମଧ୍ୟ ପୂଜା ଚାଲିଛି। ଆଜି ବରକନ୍ଦାଜମାନେ ଆସି ଜଣାଇ ସାରିଲେଣି ମହାପ୍ରଭୁଙ୍କର ଅନବସରର ପଞ୍ଚମ ଦିବସ। ଆଜି ହିଁ ମହାପ୍ରଭୁ ଶ୍ରୀଅଙ୍ଗରେ ଫୁଲୁରି ଲାଗି ହେବ। ତେଣୁ ମଧ୍ୟାହ୍ନ ଧୂପ ପରେ ପୁନର୍ବାର ବରକନ୍ଦାଜମାନେ ଆସି ଜଣାଇଲା ପରେ ଆମେ ଅମୁଣିଆ ପ୍ରସ୍ତୁତ କରି ମଠର କର୍ମଚାରୀମାନେ ନେଇକରି ମଠରେ ଥିବା ସରୋବର ଭଟ ଗଣେଶଙ୍କ ସାମ୍ନାରେ ରଖିବୁ ଏବଂ ନିଜେ ମଠାଧୀଶ ସେଠି ଉପସ୍ଥିତ ରହିବେ। ସମସ୍ତ ସେବାୟତମାନେ ଆସି ଉପସ୍ଥିତ ହେଲେ ସନ୍ଧ୍ୟା ସମୟରେ କମାଣ୍ଡର ଏବଂ ଦେଉଳକରଣକୁ ଆମେ ହସ୍ତାନ୍ତରିତ କରିବୁ। ତାପରେ ଭଣ୍ଡାର ମେକଅପ୍ ତାକୁ କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ବାଟି ମିଶାଇଲା ପରେ, ଚୁଆ କର୍ପୂର କସ୍ତୁରୀ କେଶର ମିଶାଇଲା ପରେ ପତି ମହାପାତ୍ର ସଂସ୍କାରିତ କରିବେ ଏବଂ ମହାପ୍ରଭୁଙ୍କୁ ଦଇତାପତି ସେବକମାନେ ପ୍ରଲେପ ଦେବେ ଏବଂ ଲାଗି ହେଲା ପରେ ମହାପ୍ରଭୁଙ୍କ ଶରୀରରେ ମାଲିସ ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଦୀର୍ଘ 5 ଦିନ ଧରି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଯଥା ଦେହି ତଥା ଦେବ ନ୍ୟାୟରେ ଯେମିତି ଆମମାନଙ୍କ ଶରୀରରେ ପୀଡ଼ା, ଜ୍ୱର ହେଲେ ଆମକୁ ପୀଡ଼ା ଲାଗୁଛି, ମହାପ୍ରଭୁଙ୍କୁ ସେହିପରି ପୀଡ଼ା ହୋଇଥାଏ। ସେଇ ନ୍ୟାୟରେ ମହାପ୍ରଭୁଙ୍କୁ ଏ ସେବା କରି ଚାଲିଛୁ ଏବଂ
କାରଣ ମାନବୀୟ ଲୀଳାର ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଦିଗ୍ଦର୍ଶକ, କାରଣ ମାନବ ଲୀଳାର ପ୍ରତୀକ। କାରଣ ମହାପ୍ରଭୁଙ୍କର 5 ଦିନ ଜ୍ୱରରେ ଶରୀର ଟିକେ ଦୁର୍ଗନ୍ଧ ହୋଇଯାଇଛି ବୋଧ ହୁଏ, ସେଥିପାଇଁ ସୁବାସିତ କରିବା ପାଇଁ କର୍ପୂର ମିଶାଯିବ ଶ୍ରୀମନ୍ଦିର ମଧ୍ୟରେ ଏଇ ଫୁଲୁରି ତେଲରେ। ଏ ତ ବର୍ଷ ତମାମ ଏକ ଜଡ଼ିବୁଟି ଯୁକ୍ତ ତେଲକୁ ପ୍ରସ୍ତୁତ କରୁଛନ୍ତି ମାଟି ତଳେ ଏବଂ ପୂଜାର୍ଚ୍ଚନା କରି ତାକୁ ଏଇ ମଠାଧୀଶ ମାନେ ବଡ଼ ଭାଗ୍ୟର ସହିତ, ବଡ଼ ସମର୍ପିତର ସହିତ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ କରିବେ, ପୁଣି ଆହୁରି ଏକ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ। ଦତ୍ତ ପତି ମହାପାତ୍ର ଏବଂ ଦଇତାପତି ତାଙ୍କ ସହିତ ଭଣ୍ଡାର ମେକା ମଧ୍ୟ ଯୋଗ ଦେବେ। ସମ୍ପୂର୍ଣ୍ଣ ଗୋପନୀୟତାର ସହିତ ହେବ। ମୋ ସହିତ ଯୋଡ଼ି ଯାଇଛନ୍ତି ଚୁନରା ସେବାୟତ ତଥା ଗବେଷକ ଡକ୍ଟର ଶରତ ମହାନ୍ତି। ବିସ୍ତୃତ ସୂଚନା ଦେବେ କିଭଳି ଭାବରେ ପ୍ରଭୁଙ୍କର ତେଲକୁ ଲେପନ କରାଯାଇଥାଏ ତାଙ୍କ ଶରୀରରେ ଏବଂ ଟିକେ ଦରଜରୁ ଉପଶମ ପାଇବା ପାଇଁ, ପୀଡ଼ାରୁ ଉପଶମ ପାଇବା ପାଇଁ। ଯେମିତି ଆପଣ ଆମେ ପୀଡ଼ା ଅନୁଭବ କଲେ ଆମ ଘରେ ମା ମାନେ ଟିକେ ସୋରିଷ ତେଲ ପାଦ ତଳେ ମାଲିସ କରିଥାନ୍ତି, ଆମେ ଉପଶମ ପାଇଥାଉ, ସେହିପରି ମହାପ୍ରଭୁ ମଧ୍ୟ ଏ ମାନବ ଲୀଳାର ଏକ ଦିଗ୍ଦର୍ଶକ। କ'ଣ କହିବେ?
ମହାପ୍ରଭୁଙ୍କର ଅନବସର ଗୃହ, ଯେଉଁଟାକି ଭକ୍ତମାନଙ୍କର ଦର୍ଶନରୁ ବିରତ ରହିକିରି ମହାପ୍ରଭୁ ଅନବସର ଗୃହରେ ବିଭିନ୍ନ ପ୍ରକାର ଉପଚାର ବା ଉପଶମ କ୍ରିୟା ବର୍ତ୍ତମାନ ଚାଲିଛି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା। ଶରୀରର ଯେଉଁ ଦୁର୍ଗନ୍ଧ ଶବ୍ଦଟି ଆମେ ଶୁଣିଲେ, ପ୍ରକୃତରେ ତାହା ଦୁର୍ଗନ୍ଧ ନୁହଁ, ତାହା ସୁଗନ୍ଧ। କାହିଁକିନା ମହାପ୍ରଭୁଙ୍କର ଶରୀରର ଯେଉଁ ଅଙ୍ଗଗନ୍ଧ ତାହା ଏଭଳି ସୁଗନ୍ଧଯୁକ୍ତ ଯେ ଚୁଆ, ଚନ୍ଦନ, କର୍ପୂର, କରାଳର ଯେଉଁ ବାସନା, ଆପଣମାନଙ୍କୁ ଏଇ ଟିଭି ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହେଁ, ଏଇ ସମ୍ପୃକ୍ତ ସେବକ ସୂର୍ଯ୍ୟ ମନ୍ଦିର ବାରେଣ୍ଡାରେ ବା ଧ୍ୱଜାବନ୍ଧା ପିଣ୍ଡାରେ ଯେତେବେଳେ ବସିଥାଏ, ଘଣ୍ଟି ଦ୍ୱାର ବାଟ ଦେଇ ମହମହ ହେଇକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଗନ୍ଧ ଗୁଡ଼ିକ ପବନରେ ଆନ୍ଦୋଳିତ ହେଇକିରି ଆମର ନାସାଗ୍ରରେ ବାଜୁଥାଏ। ତେଣୁ ସେଇ ଯୋଉ ଜ୍ୱର ପୀଡ଼ା, ମହାପ୍ରଭୁ ଯେତେବେଳେ 108 ଗଡୁ ଜଳ ସ୍ନାନ କରିଛନ୍ତି, ତାଙ୍କର ଯୋଉ ପୀତାମ୍ବର, ଯୋଉ ପାଟ, ଯୋଉ ଶରୀରର ବସ୍ତ୍ର, ଚନ୍ଦନ, କରାଳ ଇତ୍ୟାଦିରେ ଗୋଟେ ସୁଗନ୍ଧ ସୃଷ୍ଟି ହେଇଛି। ତେଣୁ ସେଇ ସୁଗନ୍ଧକୁ ଆହୁରି ସୁଗନ୍ଧିତ କରିବା ପାଇଁ ଆଜି ଫୁଲୁରି ତେଲ ବିଜୟ ହେବ, ଯୋଉଟାକି ଓଡ଼ିଆ ମଠ ମହନ୍ତ ପ୍ରସ୍ତୁତ କରିଥିବେ। ପ୍ରାକୃତିକ ଉପଚାର ଆମେମାନେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଇଏ ଗୋଟେ ସ୍ନେହ ଥେରାପି ବା ତେଲ ଅଏଲ ଚିକିତ୍ସା, ଯୋଉଟାକି
ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଭକ୍ତ ଅଗଣିତ ଭକ୍ତ ନ୍ୟୁଜ୍ 7 ସମ୍ମୁଖରେ, ଟିଭି ସମ୍ମୁଖରେ ବସିଛନ୍ତି ଆପଣଙ୍କର ଯୋଉ ଅମୃତ ବାଣୀର ଶୁଣିବା ପାଇଁ। ଗୋଟିଏ କଥା ଜାଣିବା ପାଇଁ ଚାହିଁବେ, ଇଏ ଯୋଉ ଘଣାପଡ଼ା ରାଶି ତେଲ, ୟା ଦେହରେ ସୁବାସିତ ପୁଷ୍ପ କ'ଣ କ'ଣ ମିଶ୍ରିତ ଥାଏ, କୋଉ କୋଉ ଚେର ମିଶ୍ରିତରେ ଜଡ଼ିବୁଟି ଯୁକ୍ତ ତେଲଟି ପ୍ରସ୍ତୁତ କରାଯାଇଥାଏ?
ଦେଖନ୍ତୁ, ଇଏ ଗୋଟେ ଗୋପନୀୟ, ଯେହେତୁ ଆମେ ସେ ସେବା ସହିତ ସମ୍ପୃକ୍ତ ନୁହଁ, କେବଳ ମଠାଧୀଶ ଓଡ଼ିଆ ମଠର ତାକୁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆମେମାନେ ଯାହା ଜାଣିଛୁ, ଯୋଉ ସୁଗନ୍ଧି ଦ୍ରବ୍ୟ ଗୁଡ଼ିକ ସାଧାରଣତଃ ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେପରିକି ମହାପ୍ରଭୁଙ୍କର ଦଶମୀ ଦିନ ଦଶମୂଳ ମୋଦକ ଖାଆନ୍ତି, ସେଥିରେ ଲଘୁ ପଞ୍ଚମୂଳ, ବୃହତ ପଞ୍ଚମୂଳ ମିଶ୍ରଣ କରାଯାଇଥାଏ, ଖୁଆ, ଘିଅ, ବିଭିନ୍ନ ପ୍ରକାର ଶର୍କରା ଇତ୍ୟାଦି ପ୍ରସ୍ତୁତ କରି ରାଜବୈଦ୍ୟ ତାକୁ ତିଆରି କରିଥାନ୍ତି। ତେଣୁ ଆଜି ମଧ୍ୟ ସେଇଭଳି ଭାବରେ କିଛି ବନଜାତ ଦ୍ରବ୍ୟ, ଯାହାକି ବର୍ତ୍ତମାନ ତାଙ୍କର ପ୍ରଯୋଜ୍ୟାଙ୍ଗ ହିସାବରେ ପତ୍ର, ପୁଷ୍ପ, ଋତୁ ଅନୁସାରେ ମିଳୁଥିବା ପୁଷ୍ପ ସମ୍ଭାର ଏବଂ ଗଛର ମୂଳ, ଏଗୁଡ଼ିକୁ ଶୁଖାଇକିରି ସେ ଦିବ୍ୟ ରାଶି ତେଲରେ ମଝିରେ ମଝିରେ ଋତୁ ଅନୁସାରେ ତାକୁ ମଧ୍ୟ ପ୍ରକ୍ଷେପ ଦ୍ରବ୍ୟ ଦିଆଯାଏ ଏବଂ ଏକ ବର୍ଷ ବ୍ୟାପୀ ମାଟି ତଳେ ରହିଲା ପରେ ମାଟିର ସମସ୍ତ ଔଷଧୀୟ ଗୁଣକୁ ସେ ତୈଳ ଆହରଣ କରିଥାଏ। ଯେମିତିକି ସୁନା କୂଅରେ ଭାରତ ବର୍ଷର ସମସ୍ତ ତୀର୍ଥମାନେ ଆସି ସନ୍ନିହିତ ହୋଇଥାନ୍ତି ମହାପ୍ରଭୁଙ୍କ ସ୍ନାନ ପୂର୍ବରୁ, ତେଣୁ ସାରା ବିଶ୍ୱର ଯେତେ ପ୍ରକାର ଅମୃତ ରହିଛି ବା ଚିକିତ୍ସା ଜିନିଷ ରହିଛି, ତାହା ମହାପ୍ରଭୁଙ୍କ ଏଇ ରାଶି ତେଲରେ ରହିଯାଇଥାନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ଆଜି ସେ ତେଲକୁ ପ୍ରେରଣ କରାଯାଏ ଶ୍ରୀମନ୍ଦିରକୁ।
ନିଶ୍ଚିତ ଭାବରେ, କାରଣ ଇଏ ଏକ ଗୋପନୀୟ ସେବା, କାରଣ ଗୁପ୍ତ ସେବା, ଘନ ଅନ୍ଧକାରରେ ମହାପ୍ରଭୁଙ୍କର ଚାଲିଛି ଉପଚାର ଏବଂ ମହାପ୍ରଭୁ ଧୀରେ ଧୀରେ ଉପଶମ ପାଇ ଏବେ ଆଗକୁ ଆସିବେ, ଅର୍ଥାତ୍ ମହାପ୍ରଭୁ ସୁସ୍ଥ ହେବେ ଏବଂ ନବଦିନାତ୍ମକ ଯାତ୍ରାରେ ଚଳିତ ବର୍ଷ ବାହାରିବେ, ଯାହାକି ଗୋଟିଏ ଦିନରେ ମହାପ୍ରଭୁଙ୍କର ଯେଉଁ ଉଭା ଯାତ୍ରା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଏ ଗୁପ୍ତ ସେବା, ଗୁପ୍ତ ନୀତି ଯାହାକି ଆଜି କରାଯିବ ଏବଂ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।